ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 27 ତାରିଖ 2021 ମସିହା, ମେଷ 14 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଭୋଗ ପ୍ରତିପଦ ତିଥି, ମଙ୍ଗଳବାର। ଆଜି ହେଉଛି ସ୍ୱାତି ନକ୍ଷତ୍ର ଏବଂ ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 54 ମିନିଟ୍ ଠାରୁ 10 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 59 ମିନିଟ୍ ଠାରୁ 2 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 6 ଘଣ୍ଟା 10 ମିନିଟ୍ ଠାରୁ 7 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 41 ମିନିଟ୍ ଠାରୁ 3 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 27 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ନେତୃତ୍ୱ ନେଇଥାନ୍ତି, ସମସ୍ତଙ୍କୁ ସଂଗଠିତ କରିଦେଇଥାନ୍ତି ଏବଂ ସଂଗଠନମୂଳକ କାମ ମଧ୍ୟ କରିଥାନ୍ତି, ଉଚ୍ଚାଭିଳାଷୀ ହେଇଥାନ୍ତି, ଅନେକ ଗୁଣର ଅଧିକାରୀ ହେଇଥାନ୍ତି, ସଂଗଠନ ପ୍ରିୟ ହେଇଥାନ୍ତି, ସଞ୍ଚୟଶୀଳ ମନୋବୃତ୍ତି ତାଙ୍କ ପାଖରେ ଥାଏ ଏବଂ ବିଶେଷ ଭାବରେ ବିବେକବାନ ସେମାନେ ହେଇଥାନ୍ତି। ତାଙ୍କ ପାଖରେ ବହୁତ ବିବେକ ବା ମଣିଷ ପଣିଆ ଥାଏ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟବାନ ହେଇଯିବେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ମନ ଦେଇପାରିବେ, ସାଂସ୍କୃତିକ କାର୍ଯ୍ୟ ବା କିଛି ଲୋକଙ୍କର ହିତକର କାର୍ଯ୍ୟ, ପରୋପକାର କରିବା, କିଛି ସାହାଯ୍ୟ କରିବା, କିଛି ଲୋକଙ୍କ ପାଇଁ ଠିଆ ହେବା ଇତ୍ୟାଦି ବିଭିନ୍ନ ପ୍ରକାର ସାହାଯ୍ୟକାରୀ ଗୁଣ ଯୋଗୁଁ ବିଶେଷ ଭାବରେ ପ୍ରଶଂସିତ ହେବେ, ଅର୍ଥ ମଧ୍ୟ ମିଳିଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଘର ଭିତରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଘର ଭିତରୁ କିଛି ଦ୍ରବ୍ୟ ଆପଣ କ୍ରୟ କରି ଆଣିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମି ଭୂମି ବାଡ଼ି କିଛି କ୍ରୟ କରିପାରିବେ, ପୁରାତନ ଘରକୁ ନୂଆ କରିଦେଇପାରିବେ ବା ରିପେୟାରିଂ କରିପାରିବେ ବା କିଛି ଜିନିଷ ଆପଣ କ୍ରୟ କରିବାର ବା କୌଣସି ଐଶ୍ୱର୍ଯ୍ୟଶାଳୀ ହେବାର ଯଥେଷ୍ଟ ମାର୍ଗ ଖୋଲିଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଶତ୍ରୁ ବଢ଼ି ଯାଇପାରିବେ, ଋଣ ବଢ଼ି ଯାଇପାରିବ, ହଠାତ୍ କୌଣସି ରୋଗ ଆକ୍ରମଣ କରିଦେଇପାରେ, ଅଣ୍ଟା ତଳକୁ ହେଉ, ପେଟ ରୋଗ ହେଉ, ମୁଣ୍ଡ ରୋଗ ହେଉ, କିଛି ଆକ୍ରମଣ କରିଦେଇପାରେ, ମାନସିକ ସ୍ଥିତି ଭଲ ନ ରହିପାରେ, ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସୁବିଧା ଆସିଯାଇପାରିବ, ଘର ଭିତରେ ଶତ୍ରୁମାନେ ଲାଗିଯାଇପାରିବେ, ନିଜ ଲୋକମାନେ ଆପୋଷ ଭିତରେ କଳହ ଲଗାଇ ଦେଇପାରିବେ ବା ଦାମ୍ପତ୍ୟ ଜୀବନରେ କେହି ବ୍ୟକ୍ତି ବାହାର ଲୋକ ହୁଅନ୍ତୁ ବା ଘର ଲୋକ ହୁଅନ୍ତୁ କଳହ ସୃଷ୍ଟି କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା କିଛି ଲେଖାଲେଖି କରୁଛନ୍ତି ବା କିଛି ଖେଳକୁଦ କରୁଛନ୍ତି, ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ, ବରଂ ଆପଣଙ୍କର ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଶୋଷଣ କରିଚାଲିବେ। ମାନସିକ, ଶାରୀରିକ ଏବଂ କିଛି ଟେନସନ୍ ଦେବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି ସନ୍ତାନଗତ ସମସ୍ୟା ରହିବ ନାହିଁ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ କରିବେ। ଯଦି ହଷ୍ଟେଲରେ ରହି ପଢ଼ୁଛନ୍ତି ବା ବିଦେଶରେ ରହି ପଢ଼ୁଛନ୍ତି, PhD କରୁଛନ୍ତି ବା କୌଣସି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପ୍ରୟାସ କରୁଛନ୍ତି, ତାହେଲେ ସେଥିରେ ଉତ୍ତୀର୍ଣ୍ଣ ହେବେ ଏବଂ ଚାକିରି ମଧ୍ୟ ବା ନୌକରି ମଧ୍ୟ କରିଦେଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ହଠାତ୍ ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ, କିଛି କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ, ଆପଣଙ୍କର ପ୍ରମୋସନର ଯୋଗ ହୋଇପାରିବ। ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଉପରିସ୍ଥ ଅଫିସରମାନେ କିଛି ଅର୍ଥ ବଢ଼େଇ ଦେଇପାରିବେ, ପ୍ରମୋସନ କରିଦେଇପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି, ଏଗ୍ରିକଲଚରରେ କାମ କରୁଛନ୍ତି ବା ଚାଷବାସ କରୁଛନ୍ତି, ସେଥିରେ ଉନ୍ନତି କରିପାରିବେ। କିଛି ଯନ୍ତ୍ରାଂଶ ଆପଣ କ୍ରୟ କରିପାରିବେ ବା ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ, ବନ୍ଧୁତ୍ୱର ହାତ ବଢ଼େଇ ପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ ଏବଂ ଓମ୍ ହ୍ରିଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଅସନ୍ତୋଷ ଲାଗି ରହିପାରିବ। ଆପଣ ଯେତେ ପଇସା ଦେଲେ ମଧ୍ୟ ଆପଣ ପାଖରେ ରହିପାରିବ ନାହିଁ, ଖର୍ଚ୍ଚାନ୍ତ କରାଇ ଦେଇପାରିବେ। କିଛି ଜିନିଷପତ୍ର କିଣିଦେବେ ବା କୌଣସି କାହାଠାରୁ ଅର୍ଥ ଆଣିଛନ୍ତି ତାକୁ ଦେବେ ନାହିଁ ଠିକ୍ ସମୟରେ, ଯାହା ପାଇଁ କଳହ ଲାଗିଯାଇପାରିବ, ଅର୍ଥହାନି ହେଇପାରିବ, ନିନ୍ଦା ଅପବାଦ ଆପଣଙ୍କ ପାଖରେ ରହିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ ନାହିଁ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। ବିଶେଷ ଭାବରେ ଜମିବାଡ଼ିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ଲାଗିଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ହେଉ ବା ଭାଇବନ୍ଧୁ କୁଟୁମ୍ବରେ ହେଉ କିଛି ଝଗଡ଼ା ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କାମ କରୁଛନ୍ତି ବା ଯାନବାହନ ଆପଣ କରିଛନ୍ତି କିମ୍ବା ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରିବ। ଆପଣ ପଇସାର କିଛି ହିସାବ ରଖିପାରିବେ ନାହିଁ, ଯାହାଦ୍ୱାରା ବ୍ଲେମ୍ ହେବା ସହିତ ଆପଣଙ୍କୁ କିଛି ଦଣ୍ଡ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ସମ୍ବାଦପତ୍ରରେ କାମ କରୁଛନ୍ତି, ମିଡ଼ିଆରେ କାମ କରୁଛନ୍ତି ବା କିଛି ନାଚ ଗୀତ ଏକ୍ସଟ୍ରା କରିକୁଲାର କରୁଛନ୍ତି, ଟିଭିରେ ରୋଲ୍ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ, ଆପଣଙ୍କୁ କିଛି ଅର୍ଥ ମଧ୍ୟ ମିଳିଯାଇପାରିବ, ମାନସିକ ଶାନ୍ତି ମିଳିଯାଇପାରିବ ଏବଂ ଲୋକମାନେ ଆପଣଙ୍କୁ ସ୍ନେହ ଶ୍ରଦ୍ଧା ମଧ୍ୟ କରିଦେଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ଯଦି କିଛି ଝଗଡ଼ା ରହିଛି, କିଛି ଅଶୁଭ ସମାଚାର ରହିଛି, ତାହେଲେ ତାକୁ ମେଣ୍ଟି ଯାଇପାରିବ। ଗାଁ ବାଲାଙ୍କ ସହିତ ହେଉ ବା କାହା ସହିତ ଝଗଡ଼ା ରହିଛି, ତାହେଲେ ସୁଖଦ ସମାଚାର ଆସିପାରିବ ବା କିଛି ମେଣ୍ଟି ଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଖଣିଜ ଦ୍ରବ୍ୟର କିଛି କରୁଛନ୍ତି, ବିଜନେସ୍ କରୁଛନ୍ତି ବା କିଛି ସିମେଣ୍ଟ ଗୋଡ଼ି ଛଡ଼ର ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ବିଜନେସ୍ ଭଲ ରହିପାରିବ, ସଞ୍ଚୟଶୀଳ ମନୋବୃତ୍ତି ହୋଇପାରିବ। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ରବିନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ରବୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି ସେଥିରେ ମନ ଲାଗିବ ନାହିଁ, କାହା କଥାରେ ପ୍ରଭାବିତ ହେଇଯାଇପାରିବେ ବା କାହା କଥାରେ ପରିଚାଳିତ ହେଇଯାଇପାରିବେ, ଯେଉଁଥିପାଇଁ ଆପଣ ଭୁଲ ଭାଲ କରି ବସିବେ। ଏବେ ଆମେ ଦେଖିବା ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶୁଭ ସମାଚାର ମିଳିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଆପଣଙ୍କର ଧନହାନି ଘଟିବ, ଆର୍ଥିକ ସ୍ଥିତି ଠିକ୍ ରହିପାରିବ ନାହିଁ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ପାଖରେ କିଛି ବିଜନେସ୍ କରୁଛନ୍ତି ବା କିଛି କୁଟୀର ଶିଳ୍ପ କରିଛନ୍ତି, ଘରୋଇ ଶିଳ୍ପ କରିଛନ୍ତି, ଯାନବାହନ ଆପଣଙ୍କର ଚାଲୁଛି ବା କିଛି ବସ୍ତ୍ରର ଭଣ୍ଡାର କରିଛନ୍ତି, କିଛି ମେଡ଼ିସିନର ବିଜନେସ୍ କରୁଛନ୍ତି, ତାହେଲେ ଲସ୍ ହେଇଯାଇପାରିବ। ଆପଣଙ୍କର କିଏ କୁଆଡ଼େ କେତେ ରୋଜଗାର ହେଲା ଆପଣ ଜାଣିପାରିବେ ନାହିଁ। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଗ୍ରହନାଥାୟ ବୁଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର କରୁଛନ୍ତି ସର୍ବପ୍ରଥମେ ବାସ୍ତୁ କେମିତିକା ଅଛି, ଲମ୍ବା ଅଛି, ଓସାରିଆ ଅଛି, ଖାଲ ଢିପ ଅଛି, ତ୍ରିଭୁଜାକାର ଅଛି, ଟ୍ରାଇଙ୍ଗୁଲାର ଅଛି କି ଚତୁଷ୍କୋଣ ଅଛି, କେମିତିଆ ବି ଥାଇପାରେ, କିନ୍ତୁ ଆପଣ କେଉଁ ମୋଡ଼ରେ ଅଛି ସେଗୁଡ଼ିକ ଦେଖନ୍ତୁ ନାହିଁ। କେମିତିକା ଘର କରିଲେ ଆପଣଙ୍କୁ ଘରଟା ସୁଟ୍ ହେଇଯାଇପାରିବ ଏବଂ ବାସ୍ତୁଜନିତ ସମସ୍ୟା କିଛି ରହିବ ନାହିଁ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରି କହିବି, ଯଦି ଆପଣ ଗୋଟେ ଜମି କିଣିଛନ୍ତି, ନୂଆ ଜମି କିଣିଛନ୍ତି ବା ନୂଆ ବାସ୍ତୁଟି ଅଛି ଆପଣଙ୍କ ପାଖରେ, ବାସ୍ତୁଟା କେମିତିକା ବି ହେଇଥାଉ, ସେଇଟା ଗ୍ଲାସ୍ ଟାଇପ୍ର ହେଇଥାଉ ବା ତ୍ରିଭୁଜ ଆକାର ହେଇଥାଉ ବା ଷଡ଼ଭୁଜ ଆକାର ହେଇଥାଉ, କେମିତିକା ବି ହେଇଥାଉ, ଆପଣ ସେ ମାଧ୍ୟମରେ କେବେ ହେଲେ ଘର କରନ୍ତୁ ନାହିଁ। ଯଦି ସେ ମାଧ୍ୟମରେ ତାକୁ ଦେଖି ଆପଣ ଘର କରିବେ, ତାହେଲେ ଘର ଭିତରେ ନାନା ପ୍ରକାର ବିଶୃଙ୍ଖଳା ହେଇଯାଇପାରିବ, କିଛି ନିଅଣ୍ଟିଆ ବଜେଟ୍ ରହିବ, ଦରକାର ପଡ଼ିଲେ ଘର ଭିତରେ ରୋଗଣା ଲାଗି ରହିବେ ଏବଂ କେସ୍ ବାସ ମଧ୍ୟ ଲାଗି ରହିପାରିବ। ତେଣୁ ଯେତେବେଳେ ଆପଣ ଯେଉଁ ପ୍ରକାର ଜମି କିଣୁଛନ୍ତି ନା କିଣନ୍ତୁ, ଆପଣ ସର୍ବପ୍ରଥମେ ଜମିର ମଝି ସାଇଜକୁ ବର୍ଗାକାର କରିଦିଅନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ବାସ୍ତୁ ହିସାବରେ ଘର କରନ୍ତୁ। ଅଲଗା ସବୁ ଜାଗାକୁ ଆପଣ ବାଉଣ୍ଡ୍ରିଂ କରିଦିଅନ୍ତୁ, ମାତ୍ର ଘର ଯେଉଁଠାରେ ରହିବେ ତାକୁ ବର୍ଗାକାର କରି ଘର କରନ୍ତୁ। ଦେଖିବେ ଆପଣଙ୍କର ରୋଗ ରହିବ ନାହିଁ, ଟେନସନ୍ ରହିବ ନାହିଁ, ସଦାବେଳେ ଖୁସି, ଆନନ୍ଦ, ଅଭାବ ଅନାଟନ କିଛି ରହିବ ନାହିଁ। ସଦାବେଳେ ଖୁସିରେ ରହିବେ, ଆନନ୍ଦରେ ରହିବେ, ଶାନ୍ତିରେ ରହିବେ ଏବଂ ଆପଣଙ୍କର ଅଭାବ କିଛି ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ, ନିଜେ କିଛି କରିବାର ପ୍ରୟାସ ରଖିପାରିବେ। କୌଣସି ଦୀର୍ଘ ଦିନରୁ ଆପଣ କିଛି କରୁନାହାନ୍ତି, ତାହେଲେ ଆଜିକା ଦିନରେ କିଛି କରିଦେଇପାରିବେ। କୌଣସି ସାଙ୍ଗସାଥି ପାଖକୁ ଯାଉଛନ୍ତି ବା କିଛି ଆଶାୟୀ ଅଛନ୍ତି ବା ଆପଣଙ୍କ ମନ ଭିତରେ କିଛି ପାଇବାର ଆଶା ଅଛି, ଆଜିକା ଦିନରେ ହେଇଯାଇପାରିବ ଏବଂ ସମସ୍ତେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ସ୍ୱଭାବ ପ୍ରକୃତି ଯୋଗୁଁ ଆପଣ କିଛି କରିକି ଆଜି ଦେଖାଇ ଦେଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ। ଆପଣଙ୍କର ସମସ୍ତେ ସମସ୍ତଙ୍କ ଭିତରେ କୋଅପରେସନ୍ ଠିକ୍ ରହିବ। ପିଲାମାନେ ସତ୍ୟବାଦୀ ହେବେ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଗୁରୁଜନମାନଙ୍କୁ ସ୍ନେହ କରିପାରିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇଯାଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। ଯାନବାହନ ଆପଣଙ୍କର ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା କିଛି କସ୍ମେଟିକ୍ ଆଇଟମର ବିଜନେସ୍ କରୁଛନ୍ତି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିପାରିବେ, ମାନ ସମ୍ମାନ ବଢ଼ି ଯାଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି କାମରେ ଆପଣ ରହୁଛନ୍ତି, କିଛି ପ୍ରାଇଭେଟ୍ ଚାକିରି କରିଛନ୍ତି, ସେଥିରେ ସବୁବେଳେ ଲସ୍ ହେଇଯାଇପାରିବ, ମାନସିକ ଅସ୍ଥିରତା ରହିବ, କାମରେ ମନ ଲାଗିବ ନାହିଁ, ଅଳସୁଆମି ହେବ ଏବଂ ଆପଣ ଠକିବା ମନୋବୃତ୍ତି ଯୋଗୁଁ ଆପଣ ଗାଳିଗୁଲଜ ଖାଇବେ ଏବଂ କର୍ମରୁ ଦରକାର ପଡ଼ିଲେ ଅନ୍ତର୍ହିତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୋଷ ଲାଗି ରହିପାରିବ, ସାଧାରଣତଃ ଶାରୀରିକ ଅସୁସ୍ଥତା ରହିବ, ପେଟଜନିତ ରୋଗ, ବିପି ଜନିତ ରୋଗ ଏବଂ ଗ୍ୟାସ୍ ଜନିତ ରୋଗ ଲାଗି ରହିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ବିଶୃଙ୍ଖଳିତ ହେଇଯିବେ, ଟିଭି ଦେଖିବା, ମୋବାଇଲ ଦେଖିବା, ଗୁରୁଜନମାନଙ୍କ କଥା ଶୁଣିବେ ନାହିଁ ଏବଂ କିଛି ଖର୍ଚ୍ଚ ମଧ୍ୟ କରିଦେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଆପଣଙ୍କୁ କିଛି ଫାଇଦା ହେବ ନାହିଁ, ଲୋକମାନେ ଆପଣଙ୍କ କଥା ଶୁଣିବେ ନାହିଁ, ଗାଳିଗୁଲଜ କରିଦେଇପାରିବେ। ଦରକାର ପଡ଼ିଲେ ଆପଣଙ୍କ ଦେହରୁ ପାଖରୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ହଟେଇ ନିଆଯାଇପାରିବ ବା ଆପଣଙ୍କୁ କିଛି ପଦବୀ ଦିଆଯାଇ ନପାରିବ ଏବଂ ଆପଣଙ୍କର କାହା ସହିତ ସୁସମ୍ପର୍କ ମଧ୍ୟ ରହିବ ନାହିଁ। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ, ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ କରିକି ଦେଖାଇ ଦେଇପାରିବେ, ଐଶ୍ୱର୍ଯ୍ୟବାନ ହେଇଯାଇପାରିବେ। ହଠାତ୍ ଆପଣଙ୍କୁ କିଛି ଧନରତ୍ନ ମିଳିଯାଇପାରିବ, ହଠାତ୍ ଆପଣଙ୍କର ଲଟେରୀ ଲାଗିଯାଇପାରେ, କେହି ଜଣେ ସହୃଦୟ ବ୍ୟକ୍ତି ଆପଣଙ୍କୁ କିଛି ଦାନ କରିଦେଇପାରନ୍ତି ଏବଂ ମାନସିକ ସ୍ଥିତି ଠିକ୍ ରହିବା ସହିତ ଆପଣ କର୍ମକ୍ଷେତ୍ରରେ ମଧ୍ୟ ଦକ୍ଷତା ଅର୍ଜନ କରିଦେଇପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ ହେଇଯାଇପାରିବେ ଓ କୌଣସି ଆପଣଙ୍କର ବିଜନେସ୍ ଚାଲିଛି ଓ କିଛି ଅଳଙ୍କାର ବିଜନେସ୍ ଚାଲିଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଓକିଲାତି କରୁଛନ୍ତି ବା କୌଣସି ବିଜନେସ୍ ବସ୍ତ୍ରରେ ବି ବିଜନେସ୍ କରୁଛନ୍ତି, ଦେଖିବେ ଆପଣଙ୍କର ଯଥେଷ୍ଟ ଉନ୍ନତି କରିପାରିବେ, କିଛି ଲାଭବାନ ହେଇଯାଇପାରିବେ, ଅର୍ଥ ସଞ୍ଚୟ କରିଦେଇପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରିବାକୁ ଯାଉଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି ବା ଆପଣ କିଛି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ ଯଦି ସମସ୍ତଙ୍କୁ ସାହାଯ୍ୟ କରିବା ହେଉ, କର୍ମକ୍ଷେତ୍ରକୁ ଆଗେଇ ନେଇଯିବା ହେଉ ବା କର୍ମକ୍ଷେତ୍ରରେ ନିଜର ସମ୍ପୂର୍ଣ୍ଣ ଦକ୍ଷତା ଲଗେଇଦେବା ହେଉ ବା କର୍ମକ୍ଷେତ୍ରକୁ ଏଭଳିଆ ଡେଭଲପ୍ ଆପଣ କରାଇବେ, ନିନ୍ଦା ଅପବାଦ ପରିବର୍ତ୍ତେ ଆପଣଙ୍କୁ କିଛି ସୁଖଦ ବର ମିଳିଯାଇପାରିବ ବା ସୁଖଦ ସମାଚାର ମିଳିଯାଇପାରିବ। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କାମ ଦାମରେ ମନ ଲାଗିବ ନାହିଁ, କାମ ଦାମ କଲେ ଭୁଲଭାଲ ହେଇଯାଇପାରିବ, ଅଯଥା ଗଣ୍ଡଗୋଳ ହେଇଯାଇପାରିବ, ପାଟିତୁଣ୍ଡ ଆପଣ କରିଦେଇପାରିବେ, କାହା ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରିବେ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ଲାଗି ରହିବ।
ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କ ଢିଲା ହେଇଯାଇପାରିବ। କମ୍ପାନୀ କରିଛନ୍ତି, ଲୋକମାନଙ୍କ ଉପରେ ନିର୍ଭରଶୀଳ ହେବେ ନାହିଁ। ଯଦି ନିର୍ଭର କରିବେ, ଆପଣଙ୍କର ତଳତଳିଆ କର୍ମଚାରୀମାନେ ଆପଣଙ୍କୁ ଠକି ଦେଇପାରନ୍ତି, ଚୋରି କରିଦେଇପାରନ୍ତି ବା ଆଜିକା ଦିନରେ କିଛି ଲସ୍ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣଙ୍କୁ ମିଛ କହି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜେଇ ଦେଇପାରନ୍ତି ବା ଲୁଚେଇ ଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶୁଭ ସମାଚାର ମିଳିଯାଇପାରିବ, କିଛି କଳହ ଲାଗିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ। ଯଦି ବାହାରେ ରହିଛନ୍ତି, ସାଙ୍ଗସାଥିମାନଙ୍କ ସହିତ ବୁଲି ପାଠପଢ଼ାରୁ ବିଚ୍ୟୁତ ହେଇଯାଇପାରିବେ। ଆପଣଙ୍କୁ କେହି ଧୋକା ଦେଇପାରନ୍ତି ବା ଆପଣ କାହାକୁ ବିଶ୍ୱାସ କରିଛନ୍ତି, କାହା ସହିତ ପ୍ରେମ କରିଛନ୍ତି, ସେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପଡ଼ିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଶନିଶ୍ଚରାୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ, କିଛି ଲଟେରୀ ଲାଗିଯାଇପାରେ ବା ଆପଣ କିଛି ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି ବା କିଛି କାମ କରିବା ପାଇଁ ଆଗ୍ରହୀ ଅଛନ୍ତି, ଆପଣଙ୍କୁ ସବୁ କିଛି ମିଳିଯାଇପାରିବ, ସବୁ ସମସ୍ୟାର ସମାଧାନ ହେଇଯାଇପାରିବ, ଆପଣଙ୍କୁ କିଛି ଭାଗ୍ୟରେ ପରିବର୍ତ୍ତନ ଘଟିଯାଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ, ପ୍ରମୋସନ୍ ହେଇଯାଇପାରିବ। ଆପଣଙ୍କର ମନରେ ସେ ଚିନ୍ତାଧାରା କିଛି ସୁଚିନ୍ତାଧାରା ହେଇପାରିବ। କାହାକୁ ସାହାଯ୍ୟ କରିବା, ପରର ଉପକାର କରିବା, କାହାକୁ କିଛି ଜିନିଷ ଦେଇଦେବା ବା ଅର୍ଥ କିଛି ପ୍ରଦାନ କରିପାରିବା। ବିଶେଷ ଭାବରେ ଆପଣ ଧାର୍ମିକ କ୍ଷେତ୍ରରେ ଆଜି କିଛି ମନ ଲଗେଇ ଦେଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, କିଛି ଆପଣଙ୍କର ଛୋଟକାଟିଆ କମ୍ପାନୀ ଚାଲିଛି, କିଛି କୁଟୀର ଶିଳ୍ପ ଚାଲିଛି ବା ଘରୋଇ ଶିଳ୍ପ ଚାଲିଛି। ଦେଖିବା ଆଜି ଯଥେଷ୍ଟ ଉନ୍ନତି କରିପାରିବେ, ସଞ୍ଚୟ ଆପଣ କରିଦେଇପାରିବେ, କୌଣସି କାହାକୁ ଅର୍ଥ ଦେବାର ଅଛି ଦେଇପାରିବେ, କାହା ସହିତ ଝଗଡ଼ା ଅଛି ଆଜି ମେଣ୍ଟି ଯାଇପାରିବ। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶରୀର ଅସୁସ୍ଥତା ରହିବ, କାହାର ସହିତ କିଛି ପାଟିତୁଣ୍ଡ କରିପାରିବେ, ଝଗଡ଼ା ଲାଗିପାରିବ, ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ, ରିଜିଡ଼ ହେଇଯିବେ, ରାଗିଯିବା ହେବେ, ଆପଣଙ୍କୁ କେହି କ'ଣ କହିଲେ ଆପଣ ଗାଳି ଦେଇପାରିବେ ଏବଂ ଖାଦ୍ୟପେୟରେ ସୁସ୍ୱାଦୁ ଭୋଜନ ମଧ୍ୟ କରିପାରିବେ ନାହିଁ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗି ରହିପାରିବ, କର୍ମକ୍ଷେତ୍ରରେ ଆପଣଙ୍କର ବିଜନେସ୍ ଭଲ ଦେବ ନାହିଁ। ଯଦି କିଛି ଆପଣ ଫାର୍ମ ହାଉସ୍ ରହିଛି ବା କିଛି ବିଜନେସ୍ କରୁଛନ୍ତି, ପୂଜା ସାମଗ୍ରୀ ହେଉ ବା କିମ୍ବା ମେଡ଼ିସିନର ହେଉ, ତାହେଲେ କିଛି ଡେଭଲପ୍ ହେବ ନାହିଁ। ଆପଣଙ୍କୁ ଅଯଥା ନିନ୍ଦା ଅପବାଦ ମିଳିଯାଇପାରିବ, ମେଡ଼ିସିନରେ ଲସ୍ ହେଇଯାଇପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଅଯଥା ନିନ୍ଦା ଅପବାଦ ମିଳିବ, ଛୋଟ ଛୋଟ ଆକ୍ସିଡେଣ୍ଟ ଘଟିଯାଇପାରେ, ମାନସିକ ଅସ୍ଥିରତା ରହିପାରିବ, କୌଣସି କାମରେ ଆପଣ ବାହାରିଲେ ସେଥିରେ ଅଶାନ୍ତି ଘଟିଯାଇପାରିବ, କେହି ଗଣ୍ଡଗୋଳିଆ ପରିସ୍ଥିତି ହୁଏ, ଦୀର୍ଘ ଦିନର କେସ୍ ବାସରେ ଆପଣ ଫସି ଯାଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ଉପାସନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ରାଜଯୋଗ ଅଛି, ତାହା ହେଉଛି କ'ଣ? ଦେବତୁଲ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଉଚ୍ଚରେ ବା ସ୍ୱକ୍ଷେତ୍ରରେ ବା ମିତ୍ର ଗୃହରେ ବୃହସ୍ପତି ଏବଂ ଶୁକ୍ର କେନ୍ଦ୍ରରେ ଥିବେ ଏବଂ ଚର ଲଗ୍ନରେ ଜନ୍ମ ହୋଇଥିବ, ତେବେ ମନୁଷ୍ୟ ଦେବତା ତୁଲ୍ୟ ହୋଇଯାଏ। ଅର୍ଥାତ୍ ତାଙ୍କ ପାଖରେ ଦେବ ଅଂଶର ସମସ୍ତ ଗୁଣମାନ ତାଙ୍କ ପାଖରେ ଭରପୁର ହୋଇଯାଇଥାଏ। ଲୋକମାନେ ବହୁତ ପ୍ରଣାମ କରନ୍ତି, ଲୋକମାନେ ମାନ୍ୟତା ଦିଅନ୍ତି, ଲୋକମାନେ ତାଙ୍କୁ ବିଶେଷ ଭାବରେ ଆରାଧନା କରନ୍ତି ଏବଂ ସମ୍ମାନ ମଧ୍ୟ କରିଦେଇଥାନ୍ତି। ତେବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।